ତାକୁ ପୁରା ଭିତରେ ଛାଡ଼ିକି ଆସିବ।
ଯିବା।
Bye Gudu, bye. Hi friends, good morning, welcome back to Mishti Odia blog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଆଣ୍ଡ ଖୁସିରେ ଅଛି। ତ ଏଠି ଦେଖିପାରୁଥିବେ, ମିଷ୍ଟି ସକାଳୁ ସ୍କୁଲ ପଳେଇଲେ, ମୁଁ ବି ଚା ପା ପିଇ ସାରିଲେ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ବାପା ତ ନାହାନ୍ତି, ସାର୍ ବି ଯାଇଛନ୍ତି ବାହାରକୁ। ସେଠୁ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। କ'ଣ କରୁଛ? ହୁଁ, କ'ଣ କନ୍ଦିରେ ଯାଉଛ? ଭଲ ବାଟ କରିଛ ଆଉ। ତ ବୋଉ ଆମର ଆମ୍ବ ପାଇଁ ଯାଇଛନ୍ତି। ସେ କନ୍ଦିରେ ବୋଉ ଗୋଟେ ପଡ଼ିଛି। ହଁ, ତ ବୋଉ ଆମର ସେପଟ ବାରିକି ଯାଇଛନ୍ତି। ଗୋଟେ ଏଇଠି କୁନି ବାଟଟେ ରଖିଛନ୍ତି, ତ ଆମ୍ବ ପାଇଁ ଯାଇଛନ୍ତି। ଦେଖୁଛି ଦେଖୁଛି। ତ ବୋଉ ଆମ୍ବ ଖାଆନ୍ତିନି, କିନ୍ତୁ ବାପାଙ୍କ ପାଇଁ ଯାଇଛନ୍ତି। ସେଇଠି ଦେଖିପାରୁଥିବେ ଅଛନ୍ତି। ଆସ ଭାରି। ହଁ, ଆମ ବାଇରେ ଅଛି ବା ହଳଦୀ। ତ ଖୋଳିଲେ ପାରିବୁ ନା? ଥାଉ, ଆମେ ଆମର ଯେଉଁ ଅଷ୍ଟମୀ କି ଆଣିବା। ଭଲ ବାଟ କରିଛ ଆଉ। ଆଚ୍ଛା, ନା ପକାଅ, ଅସନା ହେଇଛି। ସେ ସବୁବେଳେ ବୋଉ ଫୁଲ ତୋଳିଲା ବେଳେ ଗୋଟେ ହଉ, ଦୁଇଟା ହଉ କି ଚାରି ପାଞ୍ଚଟା ହଉ, ଗୋଟେ ଆମ୍ବ ଆଣନ୍ତି, ପାଚିଲା ଆମ୍ବ। ତ ଆଜି ଆଣିନାହାନ୍ତି ବୋଲି ତାଙ୍କ ମନ ଭାରି ଦୁଃଖ, ତ ଖୋଜୁ ହୁଅନ୍ତି। ଆମ୍ବ ତ ତେବେ ଅଛି ବୋଉ, ନୁହଁ? ଏପଟେ ସବୁ ଅଛି, ପାଚିନି, ସବୁ କଞ୍ଚା ଅଛି। ଆଜି ଖାଇବା କ'ଣ ହବ? ଜଳଖିଆ ହବ?
ଆଜି ପଖାଳ ଅଛି ରେ।
ପଖାଳ, ପଖାଳକୁ?
ପଖାଳ ମୁଁ କହିଥିଲି ମାଛ ଆଣିବାକୁ ହାପିକି।
ହଁ।
ହାପି ଯଦି ମାଛ ଆଣିବ, ପଖାଳ ତ ମାଛ ଭଜା ଆଉ ଭେଣ୍ଡି ଫେଣ୍ଡି ଭାଜିଦବ, ଖାଇବ।
ଆଉ ମାଛ ନ ଆସିଲେ?
ଆସିବ ନା ଆସିବ।
ଶୁଖୁଆ।
ହଁ, ଶୁଖୁଆ ଅଛି।
ଓହୋ, ଆଜି ଆମର ପଖାଳ ପ୍ରୋଗ୍ରାମ ଚାଲିବ। ତ ଆଜି ସମସ୍ତେ, ଆଜି ତମ ଦି ପୁଅ ଆଜି ଘରେ।
ହଁ।
ତ ବୋଉ ଆମର ବହୁତ ଖୁସି, ତାଙ୍କ ଦି ପୁଅ ଆଜି ଘରେ। ଆଉ ଝିଅକୁ ମନେ ପକଉନ?
ଝିଅ ଆସିବ, ଝିଅ ଆସିକି ଖାଇବ ଆଉ ସ୍କୁଲରୁ ଆଉ।
ତ ଆମର ଆଜି ପଖାଳ ହେବ। ତ କାଲି ରାତିରେ ମୁଁ ଭାତ ରାନ୍ଧିକି ପାଣି ପୁରେଇଛି, କାହିଁକିନା ଆଜି ନନଭେଜ୍ ବାର ଅଛି। ତ ସେଥିପାଇଁ ଘରେ କହିଲେ ଯେ ଆଉ ମାଛ ଆସିଲେ ପଖାଳ ଖାଇବେ। ଆଉ ଘରେ ବି ଆମର ଆଜି ସମସ୍ତେ ଅଛନ୍ତି, ଆଉ ସେଥିପାଇଁ ଆଜି ପୁରା ବଡ଼ ଆକାରରେ ପଖାଳ ପ୍ରୋଗ୍ରାମ୍ ହେବ। ପଖାଳ ପାଖକୁ ମାଛ ଭଜା ହେବ, ତା ସହିତ ବୋଧେ ଆଳୁ ସିଝା ହେଉ କିମ୍ବା କ'ଣ ଟିକେ ଭଜା ଭଜି ହେଉ, କ'ଣ ହେବ। ତ ଆଜି ପଖାଳ ଭିଡ଼ିଓଟା ଆପଣଙ୍କ ପାଇଁ ମୁଁ ପକାଇବି। ତା ପୂର୍ବରୁ ଟିକେ କାମ କରିଦିଏ, କାହିଁକିନା ସାର୍ଙ୍କ ବଟମ୍। ତ ଏଇଠି ଦେଖିଥିବେ ମୋ ମେସିନ୍ ଉପରେ ବହୁତ ସାରା ଜିନିଷ ପଡ଼ିଛି। ଆପଣ ଟିକେ ଇଗ୍ନୋର କରିଦେବେ, କାହିଁକିନା ଏମିତି ହୁଏ, ଛୋଟ ଛୁଆ ପିଲା ଘରେ ଥିଲେ ଏମିତି ଅସୁବିଧା ହୁଏ। ତ ମୁଁ ଆକୁ ଟିକେ ସଜଡ଼ା ସଜି କରି ଟିକେ ସିଲେଇ କରିଦିଏ, ତାପରେ ମୁଁ ଯିବି ମୋ ରୋଷେଇ ଘରକୁ। ଆଉ ତ ଆମର ଏଇଠି ଏବେ ମାଛ ଭଜା ହେଉଛି, ଆଉ ଚିଙ୍ଗୁଡ଼ି ବି ଆଇଛି, ବଡ଼ ଚିଙ୍ଗୁଡ଼ି।
ଏମିତି ଛଡ଼ାନ୍ତି।
କେମିତି?
ଏମିତି ଲାଞ୍ଜକୁ ଚିପି ଦବ, ମେଣ୍ଟା ବାହାରିବ।
ତ ଶିଖ ଆମ ଚିଙ୍ଗୁଡ଼ି ବଛା ହେବ କେମିତି।
ନିଶଟାକୁ ଧରିକି ଉପାଡ଼ି ଦବ।
ତମ ନିଶ ଉପରେ ଦଉନ।
ଏମିତି ଚିପି ଦବ।
କି କ'ଣ ଯେ ସେ କଢ଼ା ହୁଏନି ତ, ଏକ୍ସଟ୍ରା ଟିକେ ଶିଖଉଛ।
ଦେଖ କେମିତି।
ଆଜି ଗୋଟେ ପଖାଳ ଉଠିଲା ଆଉ ନା।
ସେଥିପାଇଁ ବାଛୁଛି ନା।
ହଁ, ଆଉ କିଏ ବାଛିବ?
ପଖାଳ ଖାଇବି।
ହଁ, ଖାଇବାକୁ ହେଲେ ତ ବାଛିବାକୁ ପଡ଼ିବ ନା। ତ ମାଛଟା ଚିଙ୍ଗୁଡ଼ିଟା ବାଛିବନି ବୋଲି ଲେମ୍ବୁ ଯାତ୍ରା ମୁହଁଟା କରିବାକୁ। ତମେ ଖାଇକି ଯିବ ଜଲ୍ଦି, ଆମର ତ କାହାର ତରତର ହବ ନାହିଁ, ତ ତମକୁ ତରତର ହେଇକି ବାଛିବାକୁ ପଡ଼ିବ। ନହେଲେ ମାଛ ଭଜା ଖାଇକି ଯିବ। ଗୋଟେ ହଁ ଦଉନ। ଆଉ କ'ଣ କହିବ? ଆଉ କ'ଣ କହିବ?
ହଁ, ଖାଅ।
ହଁ, ପେଟ ଶାନ୍ତି ଗଲେ ତ ପଛରେ କଥାବାର୍ତ୍ତା। ପେଟ ଶାନ୍ତି ହେଲେ ଆତ୍ମା ଶାନ୍ତି, ଆତ୍ମା ଶାନ୍ତି ହେଲେ ସବୁ ଶାନ୍ତି। ଚିଙ୍ଗୁଡ଼ି ପକେଇଛି। ପକେଇଛି ବା। ଭାତ ବାସି ନଥିଲା, ଏଡ଼େ ଏଡ଼େ ଗୁଣ୍ଡା କେମିତି ହବ?
ପଖାଳ ଏମିତି ଖାଇବ, ବଡ଼ ଗୁଣ୍ଡା କରିବ। ମାଂସ ଟିକେ ଖାଇବ, କଞ୍ଚା ଲଙ୍କା, ପିଆଜ, ବଡ଼ ବଡ଼ ପିଆଜ। ବୋଉ, କ'ଣ ଖାଉଛୁ କି?
ପଖାଳ, ମାଛ, ବଡ଼ ମାଛ ଭଜା, ଭଜା, ବାଇଗଣ ମାଛ ଭଜା।
ମୁଁ ଏପଟକୁ ବନେଇଲା ବେଳକୁ ବହୁତ ସବୁ ଖାଇସାରିଲାଣି। ଚିଙ୍ଗୁଡ଼ି। ଏ ଖଇରିଆ ହେଇଯାଇଛି କି? ଚୋପା ଛାଡ଼ି ଯାଉଛି ଭଲସେ।
ଯାଉଛି ଫୁଲ ତୋଳୁଛି। ଇଏ କିଏ ମା? ସୁନ୍ଦରୀ ବେଶରେ ଦଉଛି।
ଆ।
ବାପା କହୁଛି ହାପି ଯାଇନଥିବ ଆଉ କାହିଁକି?
ଆଇଲୁ। ତମର ଏବେ ରୋଷେଇବାସ ସବୁ ସରିଗଲା?
କଲର ବୁଲୁଛି ମାମା, ହେଇଛି ଖାଇବା ମୁଁ ଏବେ ଖାଇବା ଦବ, ମୁଁ କଲର ପଡୁଛି।
ସେ ସ୍କୁଲରୁ ଆସିଲେ, ଗାଧୋଇ ପାଧୋଇ ସାରିଲେ, ସେ ଏବେ କଲର୍ କରୁଛି। ଆଉ କଣ ତୁ ନେଇଥିଲୁ?
ମାଟି ମୁଁ ଉପମା ନେବି ଆଜି। ବାଇ ବାଇ, ମୁଁ ଲାଇଟ୍।
ଆଉ ଡାଲି ଭାତ ଖାଇବନି? ଡାଲି ଭାତ, ମାଛ ଭଜା, ଚିଙ୍ଗୁଡ଼ି ଭଜା।
ଖାଇବିନି।
ଖାଇବନି ତ? ହଁ, ମୁଁ ଖାଇଦଉଛି।
ମାମା, ତୁ ଗୋଟେ କାମ କର, ଗୋଟେ ଏଇଟା ଦେଇଦେ ହେଲା।
ହୁଁ।
ମାମା।
ଦେଖିପାରୁଥିବେ, ମୁଁ ମାଛ ଟେଷ୍ଟ କରିସାରିଲିଣି, ତ ମିଷ୍ଟିକି ବି ଖୁଆଇ ସାରିଲିଣି। ଆଉ ଏବେ ଟାଇମ୍ ପ୍ରାୟ 12ଟା, 11:30 ନା 12ଟା କ'ଣ ହେଇଛି, 12ଟା ହେଇଛି। ଏବେ ଟାଇମ୍ 12ଟା। ଆଉ ମୁଁ ଟିକେ ମୁହଁ ଧୁଆ ଧୋଇ ହେଇସାରିଲିଣି। ଧୁଆ ଧୋଇକି ବି ମାନେ ବହୁତ ଦିନ ହେଲା କିଛି କିଛି ଲଗେଇବା ଲାଗି ମୁହଁରେ କରିନି, ତ ଟିକେ ମଇଶ୍ଚରାଇଜର୍ କ୍ରିମ୍ ଟିକେ ଲଗେଇଲି। ଆଉ ଟିକେ ଲଗେଇଛି, ତ ଟିକେ ରେଷ୍ଟ କରିବି, ଟିକେ ଶୋଇବି ଘଣ୍ଟେ ଖଣ୍ଡେ, କାହିଁକିନା ସେ କ୍ରିମ୍ଟା ଲଗେଇକି ଟିକେ ଶୋଇଲେ ଭଲ ଇଫେକ୍ଟ କରିବ। ଆଉ ମିଶି ତାର କଲରରେ ବ୍ୟସ୍ତ, କଲରିଂ କରୁଛି।
ମାମା, ଇଏ ହେଇଗଲା।
ଏଇଟା କ'ଣ?
ଇଏ
ପାଇନାପଲ୍।
ଇଏ ପାଇନାପଲ୍।
ମାନେ ମୋ ମୁଣ୍ଡରୁ ଟିକିଲି ନେଇକି ସେ ନିଜେ ଲଗେଇଛି।
ସେ ତାର କଲରିଂ କରିଛି ଆଉ ଖାଇସାରିଲେ ବି ସେ ତାର। ଆଉ ବୋଉ ସେପଟେ ଖାଇକି ଶୋଇଛନ୍ତି। ଆଜି ସମସ୍ତେ ପଖାଳ, ବାପା ବି ସହକାରେ ଆଜି ପଖାଳ। ତ ମାଛ ଚିଙ୍ଗୁଡ଼ି ହେଇଥିଲା, ତ ସମସ୍ତେ ବହୁତ ଖୁସିରେ ପଖାଳ ଖାଇଛନ୍ତି। ତ ପଖାଳ ଆଜି ଆଉ ଏଇନା ମାଛ ଫାଛ, ରାତିରେ କ'ଣ ବୋଧେ ପୁଣି ଆସିବ ନନଭେଜ୍। ଘରେ ସମସ୍ତେ ଅଛନ୍ତି, ତ ସେଥିପାଇଁ ଆମର ଖାଲି ଖାଇବା ହିଁ ଖାଇବା। ଆଉ ଏମିତି ଚାଲିଛି ମୋର ଦିନ। ଆଉ ସେ ତାର କଲରିଂ କରିବ, କଲରିଂ କରୁ କରୁ ତାକୁ ଏଇଠି ଟିକେ ଶୁଆଇଦେବି। ତାପରେ ଘରେ ସମସ୍ତେ 2ଟା 2:30 ବେଳକୁ ଖାଇବେ। 2ଟା 2:30 ବେଳକୁ ସମସ୍ତେ ଆସିଲେ ଆମେ ଯାଇକି ଖାଇବୁ। ତଥାପି ପଖାଳ ଖାଇଛି, ଝଡ଼ିନି ତ ପଖାଳ ଆଜି ପୁରା ଭଲସେ ଖିଆ ହେଇଛି। ତାପରେ ହଉ, ମୁଁ ଏବେ ଶୋଇପଡ଼ୁଛି।
ଇଏ ବସ।
ତମେ ବାଏ, ଏବେ ମୁଁ ଶୋଇପଡ଼ୁଛି। ତ ଉଠିଲେ ଆପଣମାନଙ୍କ ସହ କଥା ହେବି। Bye bye, see you.
ଏ ଖାଇବା ପିଇବା ସରିଲାଣି। ଦେଖିବା ଆଜି ମାମା କ'ଣ କରୁଛି ଏଇଠି। କ'ଣ ଚାଲିଛି? କ'ଣ ପାନ ଡାଲା ଧରା ହେଇକି ବସା ହେଇଛି?
ଆଇଁଷ ଖାଇଲେ ପାନ ଖାଇଲେ ଭଲ, ଜୀର୍ଣ୍ଣ ହେଇଯିବ। ଦୁଇଟା ପାନ ଖାଇଲେ ଦୁଇଟା ଲାଭ। ଏକରେ ଜୀର୍ଣ୍ଣ ହେଇଯିବ, ଦୁଇରେ ଯେଉଁ ଆଇଁଷିଣିଆ ସ୍ମେଲ୍ ବାନ୍ତି ବାନ୍ତି ହବନି, ସେଥିପାଇଁ ଖାଇବ।
ମା, ତମେ ପାନ ଖାଇବ?
ତ ବୋଉଙ୍କୁ ଆମର ପାନଟା ଲାଗେ। ଖାଇବୁ ହ୍ୟାଲୋ, ପାନ ଖାଇବୁ?
ସେ ତମ ପାନ ଡାଲା ଧରି ବସିଲ, ଇଏ ତାର କଲର୍ ସବୁ।
ସକାଳୁ ରାତି ଯାଏ କଲର୍ କରିଛି। ବାବା ଯୋଉ ଖନିଆ ପାନ ସବୁ ଭାଜି ରଖିଛି। ଖାଇବ? ତମେ ଖାଇବ? ଆଁ?
ଆରେ, କ'ଣ କ'ଣ ପଡ଼ିଛି?
ମିଠା, ଖଇର ଆଉ ଏଇଟା ଟିକେ ଲବଙ୍ଗ ଆଉ ପାନ ମଧ୍ୟ ତାର କରିଛି। ଫୁଲ ଆସେନି।
ସେପଟେ ଦିଏ, ନୋଲଟା ଦିଆ। ସେ ଗୁଆ ଯେତିକି ଅଛି, ସେ କ'ଣ ହବ ସେ?
ସବୁ ସମ୍ଭବ, ଚେଷ୍ଟା କଲେ ସବୁ ସମ୍ଭବ।